ଆରେ ଆରେ, ଦେଖିଲ ଇଣ୍ଡିଆ ବାଲେ, କାଲି ତମ ବୋଲର ମାନଙ୍କ ତେଲ ବାହାର କରିଦେଲି। ତମେ ତ ଆମକୁ ଏକଦମ ହାଲକାରେ ନେଇଯାଉଥିଲ, ଭାବୁଥିଲ କି 180 200 ଭିତରେ ଅଲ୍ ଆଉଟ୍ କରିଦେବୁ। ହେଲେ ଆମେ କ'ଣ ତମକୁ ସହଜରେ ଛାଡ଼ିଦେବୁ?
ଆରେ, ତୋ ନାଁଟା କ'ଣ ବ୍ରାସୱେଲ୍ ଫ୍ରାସୱେଲ୍? ତୁ ତ ଏକଦମ ତଗଡ଼ା ବ୍ୟାଟିଂ କରୁଛୁ। ମ୍ୟାଚ୍ ଶେଷ ଆଡ଼କୁ ତୋ ବ୍ୟାଟିଂ ଦେଖି ମୋ ଛାତି ଧକ ଧକ କରି ମୋ ନିଶ୍ୱାସ ଅଟକି ଯାଉଥିଲା। ହେଲେ ସେ ଠାକୁର ଭାଇନା କୁଆଡ଼େ ଥିଲା, ତୋ ଖାଡ଼ି ଗଡ଼େଇଲା, ନହେଲେ ମୋ ନିଶ୍ୱାସ ସେଇଠି ଅଟକି ଯାଇଥାନ୍ତା।
ରୋହିତ ଭାଇ, ଏହାରି ଆଗରେ ମୋ 208 ରନ୍ ଫିକା ପଡ଼ିଗଲା। ଇଏ ଯେଉଁ ପ୍ରକାରର ବ୍ୟାଟିଂ କରୁଛି, ମୁଁ ତ ଆଶା ଛାଡ଼ି ଦେଇଥିଲି ମ୍ୟାଚ୍ ଜିତିବୁ ବୋଲି। ହେଲେ ଆମ ଭାଗ୍ୟ ଭଲ, ଶେଷରେ ଆମେ 12 ରନ୍ରେ ମ୍ୟାଚ୍ ଜିତିଗଲା।
ଆରେ ଇଣ୍ଡିଆ ବାଲେ, ତମେ ତ ଆମକୁ ଅତି ହାଲକାରେ ନେଇଯାଉଛ। ଏଇଟା ଶ୍ରୀଲଙ୍କା ଦଳ ନୁହେଁ ଯେ ତମେ ଆସାନୀରେ କ୍ଲିନ୍ ସୁଇପ୍ କରିଦେବ। ଏଇଟା ନ୍ୟୁଜିଲାଣ୍ଡ ନମ୍ବର 1 ଦଳ। ଏଠି 9 ନମ୍ବରରେ ବୋଲର ଆସିକି ବି ସେଞ୍ଚୁରୀ ମାରିଦେବ ଆଉ ମ୍ୟାଚ୍ ଜିତାଇଦେବ। ଏଠି କହିହେବନି।
ଆରେ ନ୍ୟୁଜିଲାଣ୍ଡ ପିଲା, ସେକେଣ୍ଡ ୱାନଡେରେ ଜଣା ପଡ଼ିବ କିଏ ଷଣ୍ଢ ଆଉ କିଏ ବାଛୁରୀ। ତୁ ଗୋଟେ ମ୍ୟାଚ୍ରେ ଛୋଡ଼ିଦେଲୁ ବୋଲି ସବୁ ମ୍ୟାଚ୍ରେ ଛୋଡ଼ି ପାରିବୁ? ତୋ ପାଇଁ ସ୍ପେଶାଲ ବୋଲର ମଗେଇବି, ବୁଝିଲୁ?
ଆରେ, ଯାହାକୁ ଡାକିବାର ଅଛି ଡାକ, ମୁଁ କ'ଣ ଭୟ କରୁଛି? ବୁମରା ଫୁମରା ଆଉ ବି ଯଦି କିଏ ଅଛି ଡାକ।